ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ବଢୁଛି ଜନସଂଖ୍ୟା, ବଢୁଛି ଜନବସତି, ଆଉ ଧୀରେ ଧୀରେ କମିବାରେ ଲାଗିଛି ଜଙ୍ଗଲ। ଜଙ୍ଗଲ କମୁଛି, ତେଣୁ ସ୍ୱାଭାବିକ ଭାବରେ ବନ୍ୟ ପ୍ରାଣୀମାନଙ୍କର ଖାଦ୍ୟ ଏବଂ ପାନୀୟ ଏବଂ ବାସସ୍ଥାନର ଅଭାବ ରହୁଛି। ସେମାନେ ଜନବସତି ମୁହାଁ ହେଉଛନ୍ତି। ଏହି ପରିସ୍ଥିତିରେ ମୁହାଁମୁହିଁ ହେଉଛନ୍ତି ମଣିଷ ଏବଂ ବନ୍ୟପ୍ରାଣୀ। କେତେବେଳେ ବନ୍ୟପ୍ରାଣୀର ଆକ୍ରମଣରେ ମଣିଷର ଜୀବନ ଯାଉଛି ତ ଆଉ କେତେବେଳେ ମଣିଷ ହିଂସ୍ର ହେଉଛି, ପଶୁ ଭଳି ଆଚରଣ କରୁଛି, ଆକ୍ରମଣ କରୁଛି ଏବଂ ବନ୍ୟପ୍ରାଣୀ ମଧ୍ୟ ପ୍ରାଣ ହରାଉଛନ୍ତି। ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ଷ୍ଟୁଡିଓରେ ଆଲୋଚନା। ଆମର ଆଲୋଚନାର ଶୀର୍ଷକ ରହିଛି ପଶୁ ବନାମ ମଣିଷ। ଅତିଥି ଭାବରେ ଅଛନ୍ତି ବିଜୟ କେତନ ପଟ୍ଟନାୟକ, ପୂର୍ବତନ PCCF, Jayant Mardaraj, wild life warden ନୀଳଗିରିର, ନଦିଆଚାନ୍ଦ କାନୁନଗୋ, ପୂର୍ବତନ ଡିଏଫ୍ଓ ଏବଂ ଅନୁପ ପାତ୍ର, ବିଜେଡି ନେତା, ଆମର ଜୟପୁର ଷ୍ଟୁଡିଓରେ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ତେବେ ଆଲୋଚନା କରିବା ପୂର୍ବରୁ ଏ ସମ୍ପର୍କିତ କିଛି ରିପୋର୍ଟ ଉପରେ ପ୍ରଥମେ ନଜର ପକାଇ ନେବା। ରାଜ୍ୟର ବିଭିନ୍ନ ଜାଗାରେ ଏବେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ଅନେକ ଜୀବନ ଯାଉଛି ଆଉ ବହୁ ଲୋକ ଆହତ ହେଉଛନ୍ତି। ଆର୍ଥିକ ସାହାଯ୍ୟ ଦେଇ ସରକାର ନିଜର କାମ ସାରି ଦେଉଥିବା ବେଳେ ଏଭଳି ଘଟଣାକୁ ରୋକାଯାଇ ପାରୁନାହିଁ। କୋରାପୁଟ କୋଟପାଡ଼ରେ ଭାଲୁ ଆକ୍ରମଣରେ 8 ଜଣଙ୍କର ମୃତ୍ୟୁ ଘଟଣାକୁ ମାସେ ପୂରିନି, ଆଜି ପୁଣି ଥରେ ସେଠାରେ ଜଣକୁ ଭାଲୁ ମାରିଦେଇଛି।
କାହା ହାତରେ ଠେଙ୍ଗାବାଡ଼ି, ଆଉ କାହା ହାତରେ ହତିଆର, ଟାଙ୍ଗିଆ ବର୍ଛା ଆଦି ଅସ୍ତ୍ରଶସ୍ତ୍ର ଧରି ଲୋକେ ଧାଉଁଛନ୍ତି ଜଙ୍ଗଲ ଅଭିମୁଖେ। ଏଭଳି କିଛି ଦୃଶ୍ୟ ଗତ ମେ 5 ତାରିଖରେ ଦିନ ତମାମ ଦେଖିବାକୁ ମିଳିଥିଲା କୋରାପୁଟ କୋଟପାଡ଼ ବ୍ଲକର ଗିର୍ଲା ଜଙ୍ଗଲରେ। 24 ଘଣ୍ଟା ଭିତରେ 8 ଜଣଙ୍କର ଜୀବନ ନେବା ସହ 5 ଜଣଙ୍କୁ ଗୁରୁତର ଆହତ କରିଥିଲା ଏହି ପାଗଳ ଭାଲୁ। ଲୋକଙ୍କୁ ଭୟଭୀତ କରି ସାରା ଅଞ୍ଚଳରେ ଖେଳାଇ ଦେଇଥିଲା ଆତଙ୍କ। ଏବେ ପୁଣି ଭାଲୁ ଆତଙ୍କରେ କୋଟପାଡ଼ବାସୀ ଥରହର। କୋଟପାଡ଼ର ଅଣ୍ଡରାମୁଣ୍ଡା ଗାଁରେ ଏକ ଭାଲୁ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କେବଳ କୋଟପାଡ଼ ନୁହେଁ, ଗତ ମାସ 9 ତାରିଖରେ ନୀଳଗିରି ରାଧାବଲ୍ଲଭପୁର ଗାଁରେ ଭାଲୁ ଖେଳାଇଥିଲା ଆତଙ୍କ। ସକାଳୁ ସକାଳୁ ସ୍ୱର୍ଣ୍ଣଚୂଡ଼ ସଂରକ୍ଷିତ ଜଙ୍ଗଲରୁ ଚାଲି ଆସିଥିବା ଭାଲୁ ଗାଁରେ ପଶି ଜଣକୁ ମାରିଦେବା ସହ ଫରେଷ୍ଟରକୁ ଗୁରୁତର ଭାବେ ଆହତ କଲା। କେବଳ ଏତିକିରେ ସରିଲା ନାହିଁ ଆକ୍ରମଣର ପର୍ବ। ରାସ୍ତାରେ ଭାଲୁ ସାମ୍ନାରେ ଯିଏ ପଡ଼ିଲା, ସେ ତାକୁ କଲା ଆହତ। କୋଟପାଡ଼ରେ 8 ଜଣଙ୍କର ଜୀବନ ନେଇଥିବା ଭାଲୁକୁ ଲୋକେ ପିଟି ପିଟି ମାରିଦେଲେ। ପରେ ଅବଶ୍ୟ ଭାଲୁ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ସରକାରଙ୍କ ତରଫରୁ ଦିଆଗଲା ଆର୍ଥିକ ସହାୟତା। ମୁଖ୍ୟ ବନ ସଂରକ୍ଷକଙ୍କ ନେତୃତ୍ୱରେ ଏକ ଟିମ୍ ପ୍ରଭାବିତ ଅଞ୍ଚଳ ଗସ୍ତ କରିବା ସହ ଘଟଣାର ତଦନ୍ତ ମଧ୍ୟ କଲା। ହେଲେ ଏବେ ପୁଣି ସେହି ଘଟଣାର ପୁନରାବୃତ୍ତି ହେଲା। କେବଳ କୋଟପାଡ଼ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଭାଲୁ ଆକ୍ରମଣରେ କାହାର ନା କାହାର ମୃତ୍ୟୁ ହେଉଛି। ତଥାପି ଏହି ଘଟଣାକୁ ରୋକାଯାଇ ପାରୁନାହିଁ। Bureau report, Kanak TV.
ଏପଟେ ନନ୍ଦନକାନନରୁ ଜଙ୍ଗଲୀ ମହାବଳ ଚମ୍ପଟ ମାରିବା ନେଇ ଚାଲିଛି ତନାଘନା। ଦିଲ୍ଲୀରେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣର ଅଧିକାରୀଙ୍କ ସହିତ ପିସିସିଏଫ୍ ଆଲୋଚନା କରିଛନ୍ତି। ତେବେ ବାଘ କିଭଳି 18 ଫୁଟ ଉଚ୍ଚ ଏନକ୍ଲୋଜର ଡେଇଁଲା ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ପିସିସିଏଫ୍ କହିଛନ୍ତି।
ନନ୍ଦନକାନନରୁ 18 ଫୁଟ ଉଚ୍ଚ ଏନକ୍ଲୋଜର ଡେଇଁ ବାଘ ଚମ୍ପଟ ମାରିବା ଘଟଣା ଏବେ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ପାଇଁ ଚିନ୍ତାର କାରଣ ହୋଇଛି। ବାଘ ଏତେ ଉଚ୍ଚ ଡେଇଁବା ପ୍ରଥମ ଘଟଣା ହୋଇଥିବାରୁ ଏଣିକି ବାଘ ପାଇଁ ଏନକ୍ଲୋଜର ତିଆରି ବେଳେ ନୂତନ ଗାଇଡଲାଇନ ପାଇଁ ଚିନ୍ତା କରୁଛି ଏନ୍ଟିସିଏ। ତେବେ ଚିଡ଼ିଆଖାନାରୁ ଚମ୍ପଟ ମାରିଥିବା ମହାବଳ ଆଖପାଖ ଜଙ୍ଗଲରେ ବୁଲୁଥିବାରୁ ଲୋକେ ଆତଙ୍କିତ ହେବାର କାରଣ ନାହିଁ ବୋଲି ପିସିସିଏଫ୍ କହିଛନ୍ତି। କାରଣ ବାଘ ବୁଲୁଥିବା ଅଞ୍ଚଳ ହେଉଛି ଅଭୟାରଣ୍ୟ।
ଆମେ ଦେଖିବୁ ତାକୁ, ସେ ହ୍ୟୁମାନ୍ ହାବିଟେସନ ପାଖକୁ ଯାଉଛି, କ'ଣ ହେଉଛି, ତାହେଲେ ଟାଇଗର ଯେମିତି କ୍ଷତି ନ ହଉ, ଲୋକଙ୍କୁ ଯେମିତି କ୍ଷତି ନ ହଉ, ସେ ଅନୁସାରେ ତାର ବ୍ୟବସ୍ଥା କରିବା। ଯଦି ସେ ଆରାମରେ ସାଙ୍ଚୁରୀ ଏରିଆରେ ବୁଲୁଛି, ତାହେଲେ ସାଙ୍ଚୁରୀ ହେଉଛି ଅଭୟାରଣ୍ୟ, ଅଭୟାରଣ୍ୟ ହେଉଛି ତାର ବାସସ୍ଥଳୀ, ସେଟା ତ ରହିବାର କିଛି ଅସୁବିଧା ନାହିଁ।
ଅନ୍ୟପଟେ 2012 ଗଞ୍ଜାମ ସୁବଳୟାରେ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ଘଟଣା ପରେ ବି ରେଳ ବିଭାଗ ଗାଡ଼ିର ବେଗ କମାଇନଥିବା ପିସିସିଏଫ୍ କହିଛନ୍ତି। ଫଳରେ ଦୁର୍ଘଟଣା ରୋକିବା ଦିଗରେ ରେଳ ବିଭାଗ ବନ ବିଭାଗ ସହ ସହଯୋଗ କରୁନଥିବା ପରୋକ୍ଷରେ କହିଛନ୍ତି ପିସିସିଏଫ୍।
ହାତୀର ମୃତ୍ୟୁବରଣ କରିବାଟା କମେଇ ହେବ ନାହିଁ ଯେଉଁ ପର୍ଯ୍ୟନ୍ତ ସ୍ପିଡ୍ ଉପରେ ରେଷ୍ଟ୍ରିକ୍ସନ ଆସିବ ନାହିଁ। ଆମେ କନସର୍ନ କହିଲୁ, ତେଣୁ ତାଙ୍କୁ ରିକ୍ୱେଷ୍ଟ କଲୁ। ସେମାନେ ତାଙ୍କର ତରଫରୁ ଯେଉଁ ପ୍ରୋବ୍ଲେମ ରହୁଛି ତାଙ୍କ ରେଭିନ୍ୟୁ ଉପରେ, ତାଙ୍କୁ ସେ କହୁଛନ୍ତି ଆମ ଉପରେ ପ୍ରେସର ରହୁଛି, ଗାଡ଼ିର ସଂଖ୍ୟା ବଢ଼ାନ୍ତୁ। ତଥାପି ହେଇପାରେ ସେମାନେ ଆମ କଥାରେ କେତେ ମାନିପାରନ୍ତି।
ଚିଡ଼ିଆଖାନାରୁ ପଳାଇଥିବା ବାଘ ଯଦି ଜନବସତି ମୁହାଁ ହୁଏ, ତେବେ ଲୋକଙ୍କ ସୁରକ୍ଷା ଓ ବାଘର କିଭଳି କ୍ଷତି ନ ହେବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି ପିସିସିଏଫ୍ ପ୍ରତିଶ୍ରୁତି ଦେଇଛନ୍ତି। ଦିଲ୍ଲୀରୁ ନଈମ ଅକ୍ତରଙ୍କ ରିପୋର୍ଟ, କନକ ଟିଭି।